Good morning student. ତ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଆନ୍ଥରର ଷ୍ଟ୍ରକ୍ଚର ବିଷୟରେ, ଯେ ଆନ୍ଥରର ଦୁଇଟା ପାର୍ଟ ଅଛି। ଗୋଟେ ଆନ୍ଥରର ଦୁଇଟା ଆନ୍ଥର ଲୁବ୍ ଅଛି। ଆନ୍ଥର ଲୁବ୍ ଭିତରେ ଚାରିଟା ମାଇକ୍ରୋସ୍ପୋରାଞ୍ଜିଆ ଅଛି, କେଉଁଠି ଟେଟ୍ରାସ୍ପୋରାଞ୍ଜିଏଟ୍, କେଉଁଠି ବାଇସ୍ପୋରାଞ୍ଜିଏଟ୍ ଆଉ କେଉଁଠି ମନୋସ୍ପୋରାଞ୍ଜିଏଟ୍ ବା ୟୁନିସ୍ପୋରାଞ୍ଜିଏଟ୍ ଆନ୍ଥର ଦେଖାଯାଏ। ସେ ବିଷୟରେ ଆମେ ଦେଖିଥିଲେ। ବର୍ତ୍ତମାନ ଆମେ ଦେଖିବା ହେଉଛି TS of ଆନ୍ଥର ବିଷୟରେ, ଟ୍ରାନ୍ସଭର୍ସ ସେକ୍ସନ୍ ଅଫ୍ ଆନ୍ଥର। ଆନ୍ଥରର TS ଦେଖିବା ଆମେ। ଷ୍ଟାର୍ଟିଂ କରିବା, ଦେଖିବା TS of anther. Anther transverse section ଦେଖିବା। ଆନ୍ଥରର ଯେଉଁ ଟ୍ରାନ୍ସଭର୍ସ ସେକ୍ସନ୍ ଅଛି, ତାର ଯଦି ଦେଖିବା, ସେ ବଟରଫ୍ଲାଏ ସେପ୍ର ଏମିତି ଗୋଟେ ଦେଖାଯାଏ। TS of ଆନ୍ଥର ଦେଖିଲେ ଆମେ ଫାର୍ଷ୍ଟ ଗୋଟେ ୟଙ୍ଗ ଆନ୍ଥର TS ଦେଖିବା, ତାପରେ ଗୋଟେ ମେଚ୍ୟୁର ଆନ୍ଥର TS ଦେଖିବା। ଦେଖିବା ତାଙ୍କ ଭିତରେ ଡିଫରେନ୍ସ କ'ଣ, ୟଙ୍ଗ ଆନ୍ଥର ଆଉ ମେଚ୍ୟୁର ଆନ୍ଥର ଭିତରେ ଡିଫରେନ୍ସ କ'ଣ। ଆମେ କହିଥିଲେ ଗୋଟେ ଆନ୍ଥର ଦୁଇଟା ଆନ୍ଥର ଲୁବ୍ ଅଛି। ଏଇ ଦୁଇଟା ହେଉଛି ଆନ୍ଥର ଲୁବ୍। ଏଇ ଦୁଇଟା ଆନ୍ଥର ଲୁବ୍ କନେକ୍ଟ ହେଉଛି କିଛି ସ୍ପେଶିଆଲ ଟାଇପ୍ର ଟିସ୍ୟୁ ଦ୍ୱାରା, ଯାହା ନାଁ ହେଉଛି କନେକ୍ଟିଭ। ଏଇ ଏପଟ ସାଇଡ୍ ଗୋଟେ ଆନ୍ଥର ଲୁବ୍, ଏପଟ ସାଇଡ୍ ଗୋଟେ ଆନ୍ଥର ଲୁବ୍, ଦୁଇଟା ଆନ୍ଥର ଲୁବ୍ କନେକ୍ଟ ହେଉଛି ସ୍ପେଶିଆଲ ଟାଇପ୍ର ଟିସ୍ୟୁ ଦ୍ୱାରା, ଯାହା ନାଁ ହେଉଛି କନେକ୍ଟିଭ। ଯୋଉ କନେକ୍ଟିଭଟା ଅଛି, ସେଇଟା ସ୍ପେଶାଲ ଟାଇପ୍ର ପାରେନକାଇମାଟସ୍ ଟିସ୍ୟୁ, ଯିଏ ଦୁଇଟା ଆନ୍ଥର ଲୁବ୍କୁ କନେକ୍ଟ କରେ ବୋଲି ତା ନାଁ ହେଉଛି କନେକ୍ଟିଭ। ବର୍ତ୍ତମାନ ନେକ୍ସଟ ଦେଖିବା, ପ୍ରତି ଆନ୍ଥର ଲୁବ୍ର ଆମେ ଏଇଟା ଗୋଟେ ଟେଟ୍ରାସ୍ପୋରାଞ୍ଜିଏଟ୍ ଆନ୍ଥର କାଟୁଛେ, ମାନେ ଚାରିଟା ମାଇକ୍ରୋସ୍ପୋରାଞ୍ଜିଆ ୟା ବଡ଼ିରେ ଅଛି ବା ପୋଲେନ୍ ସେକ୍ ୟା ବଡ଼ିରେ ଅଛି। ତ ଏଇ ଯେଉଁ ଆନ୍ଥର ଆମେ ଷ୍ଟ୍ରକ୍ଚର ଦେଖିବା, ଏ ଆନ୍ଥରରେ ପ୍ରତି ମାଇକ୍ରୋସ୍ପୋରାଞ୍ଜିଆର ଷ୍ଟ୍ରକ୍ଚର ଏକା ପ୍ରକାର। ଏଇ ଯେଉଁ ମାଇକ୍ରୋସ୍ପୋରାଞ୍ଜିଆଟା ଯେମିତି ଦେଖିବାକୁ ଇଣ୍ଟରନାଲି, ଏଟା ବି ଦେଖିବାକୁ ସେମିତି ଇଣ୍ଟରନାଲି, ଏଟା ବି ଦେଖିବାକୁ ସେମିତି ଇଣ୍ଟରନାଲି, ଏଟା ବି ସେମ୍। ସବୁ ଚାରିଟା ଯାକ ମାଇକ୍ରୋସ୍ପୋରାଞ୍ଜିଆ ବା ପୋଲେନ୍ ସେକ୍ ଏକା ଭଳିଆ ଷ୍ଟ୍ରକ୍ଚର। ତ ଆମେ ଗୋଟେ ମାଇକ୍ରୋସ୍ପୋରାଞ୍ଜିଆର ଷ୍ଟ୍ରକ୍ଚର ନେଇ ଦେଖିଦେବା ଯେ ଅନ୍ୟ ଗୁଡ଼ା ସବୁ କେମିତି ଦେଖିବାକୁ। ତ ଏଇଠି ଆମେ ଷ୍ଟାର୍ଟ କରିବା। ମାଇକ୍ରୋସ୍ପୋରାଞ୍ଜିଆ ଯେଉଁ ଅଛି, ଫାର୍ଷ୍ଟ ଗୋଟେ ମାଇକ୍ରୋସ୍ପୋରାଞ୍ଜିଆ ଦେଖିବା, ତାର ଆଉଟର ଯେଉଁ ୱାଲ୍ ଅଛି, ଆଉଟର ୱାଲ୍ଟାକୁ କୁହାଯାଏ, ସବୁ ପ୍ଲାଣ୍ଟ ମାନେ ଆଉଟର ୱାଲ୍କୁ ସେମାନଙ୍କର କୁହାଯାଉଛି ଏପିଡର୍ମିସ୍ ବୋଲି କୁହାଯାଏ। ଏଇଟା ଏପିଡର୍ମିସ୍ ଆମେ କାଟୁଛେ, ମାନେ ଉପର ଲେୟାର। ଏପି ମାନେ ହେଉଛି ଉପରେ, ଡର୍ମିସ୍ ମାନେ ସ୍କିନ୍। ଉପରେ ଥିବା ସ୍କିନ୍ ଲାଇକ୍ ଲେୟାର ଯେଉଁ ଅଛି, ସେଇଟାକୁ ଆମେ କହୁଛେ ଏପିଡର୍ମିସ୍ ବୋଲି। ଏପିଡର୍ମିସ୍ ହେଉଛି ପ୍ଲାଣ୍ଟ ମାନଙ୍କର ଆଉଟର କଭରିଂ। ସବୁଆଡ଼େ ଆଉଟର କଭରିଂଟା ହେଉଛି ଏପିଡର୍ମିସ୍। ତାପରେ ଦେଖିବା, ଏମାନଙ୍କର ଏପିଡର୍ମିସ୍ ତଳେ କିଛି ସ୍ପେଶାଲ ଟାଇପ୍ର ଥିକ୍ ୱାଲ୍ ସେଲ୍ ଅଛନ୍ତି। ଏଇ ଥିକ୍ ୱାଲ୍ ସେଲ୍କୁ ଆମେ କହୁ ଏଣ୍ଡୋଥେସିୟମ୍। ଏଣ୍ଡୋଥେସିୟମ୍ ମାନଙ୍କର ସେଲ୍ଟା ଥିକ୍ ଥାଏ ଆଉ ଡ୍ରାଏଡ୍ ଥାଏ। ଏ ଡ୍ରାଏଡ୍ ଏଣ୍ଡୋଥେସିଆଲ ସେଲ୍ କ'ଣ କରନ୍ତି? ଏ ଆନ୍ଥରର ରପ୍ଚର ବା ଆନ୍ଥରର ଡେହିସେନ୍ସରେ ହେଲ୍ପ କରନ୍ତି। ଆନ୍ଥର ଫାଟିବ, ମାଇକ୍ରୋସ୍ପୋର ରିଲିଜ୍ ହେବ, ସେଇଥିରେ ଏମାନେ କ'ଣ କରନ୍ତି? ହେଲ୍ପ କରନ୍ତି ଏଇ ଏଣ୍ଡୋଥେସିଆଲ ସେଲ୍। ଏମାନେ ବି ସିଙ୍ଗିଲ୍ ଲେୟାରର ଅଛନ୍ତି। ଏମାନେ ହେଉଛନ୍ତି thick wall cell, ଏମାନେ ଡ୍ରାଏଡ୍ ସେଲ୍। ତାପରେ ଦେଖିବା, ଏମାନଙ୍କର 2ରୁ 4 ଲେୟାରର ପାରେନକାଇମାଟସ୍ ସେଲ୍ ଅଛନ୍ତି। ପାରେନକାଇମାଟସ୍ ସେଲ୍ ମିନ୍ସ ଏମାନେ ଲିଭିଂ ସେଲ୍ ଆଉ ଏମାନେ thin wall cell, living thin wall। ଯେଉଁ ପରମାନେଣ୍ଟ ଟିସ୍ୟୁ ଅଛନ୍ତି, ପରମାନେଣ୍ଟ ଟିସ୍ୟୁ ଭିତରୁ ସିମ୍ପଲ୍ ପରମାନେଣ୍ଟ ଟିସ୍ୟୁ ଅଛି କିଛି, ଆଉ କିଛି ଅଛି କମ୍ପ୍ଲେକ୍ସ ପରମାନେଣ୍ଟ ଟିସ୍ୟୁ। ଏ ଯେଉଁ ସିମ୍ପଲ୍ ପରମାନେଣ୍ଟ ଟିସ୍ୟୁ ଅଛି, ସିମ୍ପଲ୍ ପରମାନେଣ୍ଟ ଟିସ୍ୟୁ ତିନି ପ୍ରକାର: ପାରେନକାଇମା, କୋଲେନକାଇମା ଆଉ ସ୍କ୍ଲେରେନକାଇମା। ତା ଭିତରେ ଏଇ ପାରେନକାଇମା କିଛି ସ୍ପେଶିଆଲ ଟାଇପ୍ର ଥିନ୍ ଲିଭିଂ ଟିସ୍ୟୁ ଗୁଡ଼ା ଅଛନ୍ତି। ଏଇ ଯେଉଁ ପାରେନକାଇମାଟସ୍ ଲେୟାର ଅଛି, ଏଇଟାକୁ କୁହାଯାଏ ମିଡିଲ୍ ଲେୟାର। ମିଡିଲ୍ ଲେୟାର ଥାଏ 2 to 4 layers। 2ରୁ 4 ଲେୟାରର ଏମାନଙ୍କର କ'ଣ ମିଡିଲ୍ ଲେୟାର ଥାଏ। ୟା ପରେ ଯେଉଁ ଲେଖିବାକୁ ଭୁଲି ଆମେ, ଏଇଟା ହେଉଛି ଏଣ୍ଡୋଥେସିୟମ୍, ଥିକ୍ ୱାଲ୍ ସେଲ୍, ଏଣ୍ଡୋଥେସିୟମ୍। ତାପରେ ଆମେ ନେକ୍ସଟ ଦେଖିବା, ଆଉ ଗୋଟେ ଲେୟାରର ୱାଲ୍ ଅଛି ଏମାନଙ୍କର, ସ୍ପୋରାଞ୍ଜିଆଲ ୱାଲ୍ ଅଛି, ଯିଏ ହେଉଛି ସିଙ୍ଗିଲ୍ ଲେୟାର। ଏଇ ଇନର ଲେୟାର, ଚାରିଟା ଲେୟାର ଟୋଟାଲ ଅଛି। ଏଇଟା ହେଉଛି ସବୁଠାରୁ ଇନର ଲେୟାରର ସେଲ୍। ଏଇ ଯେଉଁ ଇନର ଲେୟାରର ସେଲ୍ ଅଛି, ସେଇଟାକୁ ଆମେ କହୁ ଟାପେଟମ୍ ବୋଲି। ଇନର ଲେୟାରର ସେଲ୍ ଅଛି, ଲାଷ୍ଟକୁ ଅଛି ଗୋଟିଏ ସିଙ୍ଗିଲ୍ ଲେୟାରର, ସେଇଟାକୁ ଦେଖିବା, ସେଇଟାକୁ କୁହାଯାଏ ଟାପେଟମ୍ ବୋଲି।
ଏ ଯେଉଁ ଇନର ଲେୟାର ସେଲ୍ ଅଛି, ଏଇଟାକୁ ଆମେ କ'ଣ କହୁ ନା ଟାପେଟମ୍ ବୋଲି କହୁ। ଏଟା ହେଉଛି ଇନର ମୋଷ୍ଟ ସବୁଠାରୁ। ଆଉଟର ମୋଷ୍ଟଟା ହେଉଛି ଏପିଡର୍ମିସ୍, ଇନର ମୋଷ୍ଟଟା ହେଉଛି ଟାପେଟମ୍। ଟାପେଟମଟା ଇନର ମୋଷ୍ଟ। ତାର ମୋଷ୍ଟଲି ଏଇ ଟାପେଟମଟା ନରିଶମେଣ୍ଟ ପ୍ରୋଭାଇଡ଼ କରେ କାହାକୁ ନା ଯେଉଁ ଗ୍ରୋଇଂ ମାଇକ୍ରୋସ୍ପୋର ଆଉ ମାଇକ୍ରୋସ୍ପୋର ମାନଙ୍କୁ ଏମାନେ କ'ଣ କରେ, ଖାଦ୍ୟ ଦିଅନ୍ତି। ଏଇ ଟାପେଟମ୍ ଦିଏ। ଟାପେଟମ୍ ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା, ଇମ୍ପୋର୍ଟାଣ୍ଟ ଟାପେଟମଟା, ତା ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା। ତାପରେ ଦେଖିବା ଯେ ଭିତରେ ଯେଉଁ ଟିସ୍ୟୁ ଅଛନ୍ତି ଟାପେଟମ୍ ଭିତରେ, ଏଇ ଯେଉଁ ଭିତରେ ଟିସ୍ୟୁ ଅଛନ୍ତି, ସେମାନେ ସ୍ପୋର ପ୍ରଡ୍ୟୁସିଂ ଟିସ୍ୟୁ। ଏ ଯେଉଁ ସ୍ପୋର ପ୍ରଡ୍ୟୁସିଂ ଟିସ୍ୟୁକୁ ଆମେ କହିପାରିବା ସ୍ପୋରୋଜିନସ୍ ଟିସ୍ୟୁ। ମାନେ ଏମାନେ ଫ୍ୟୁଚରରେ ସ୍ପୋର ଜେନେସିସ୍ କରିବେ ବୋଲି ଏମାନଙ୍କ ନାଁ ହେଇଛି ସ୍ପୋରୋଜିନସ୍ ଟିସ୍ୟୁ। ଏ ଭିତରେ ଯେଉଁ ଟାପେଟମ୍ ଭିତରେ ଯେଉଁ ଟିସ୍ୟୁ ମାନେ ରହିଲେ, ଏଇଟା ଧର ଟାପେଟମ୍ର ଲେୟାର, ଟାପେଟମ୍ଟା ଇନର ମୋଷ୍ଟ ଲେୟାର ସବୁଠୁ। ଏ ଟାପେଟମ୍ର ଇନର ମୋଷ୍ଟ ଲେୟାର ଭିତରେ ଯେଉଁ ଟିସ୍ୟୁ ଅଛନ୍ତି, ସେମାନେ ସ୍ପୋର ଫର୍ମେସନ୍ କରନ୍ତି। ଏଇ ସ୍ପୋର ଫର୍ମିଂ ଟିସ୍ୟୁ ଗୁଡ଼ାକୁ କୁହାଯାଏ ସ୍ପୋରୋଜିନସ୍ ଟିସ୍ୟୁ। ଭିତରେ ଯେଉଁ ଟିସ୍ୟୁ ମାନେ ରହିଲେ, ଏଟାକୁ କୁହାଯାଏ ସ୍ପୋରୋଜିନସ୍ ଟିସ୍ୟୁ। ସ୍ପୋରୋଜିନସ୍ ଟିସ୍ୟୁ ମତଲବ ହେଉଛି ଏମାନେ ସ୍ପୋର ଜେନେସିସ୍ କରିବେ ବା ସ୍ପୋର ପ୍ରଡକ୍ସନ୍ କରିବେ ବୋଲି ସ୍ପୋରୋଜିନସ୍ ଟିସ୍ୟୁ ବୋଲି କୁହାଯାଏ। ଏଇଟା ଗୋଟେ ୟଙ୍ଗ ଆନ୍ଥର ଆମେ ଟିଏସ୍ ଦେଖିଛେ। ତ ଏଇ ଯେଉଁ ସ୍ପୋରୋଜିନସ୍ ଟିସ୍ୟୁ ଗୋଟେ ମ୍ୟାଚ୍ୟୁର ଆନ୍ଥର ଦେଖିବା, ତାହେଲେ ସେମାନେ ଚେଞ୍ଜ ହେଇକି ସ୍ପୋର ତିଆରି ହେଇଥାନ୍ତି, ମାଇକ୍ରୋସ୍ପୋର ତିଆରି ହେଇଥାନ୍ତି। ବର୍ତ୍ତମାନ ଏଇ ଯେଉଁ ଚାରିଟା ଲେୟାର ରହିଲା, ଆଉଟର ଲେୟାର ଏପିଡର୍ମିସ୍, ତାଠୁ ଯେଉଁ ଇନର ଲେୟାର ଅଛି ସେ ହେଉଛି ଏଣ୍ଡୋଥେସିୟମ୍, ତାଠୁ ଯେଉଁ ଇନର ଲେୟାର ଅଛି ତା ହେଉଛି ମିଡିଲ୍ ଲେୟାର, ତାଠୁ ଯେଉଁ ଇନର ଲେୟାର ଅଛି ତା ହେଉଛି ଟାପେଟମ୍। ଏଇ ଚାରିଟା ଲେୟାରକୁ ମିଶେଇକି କୁହାଯାଏ ସ୍ପୋରାଞ୍ଜିଆଲ ୱାଲ୍ ବୋଲି। ଏଟା କୁହାଯାଏ ସ୍ପୋରାଞ୍ଜିଆଲ ୱାଲ୍। ଏଟା ମାଇକ୍ରୋସ୍ପୋରାଞ୍ଜିୟମର ୱାଲ୍ ବୋଲି କୁହାଯାଏ। ଏଇଠି ଯେମିତି ଷ୍ଟ୍ରକ୍ଚର ଅଛି, ଇଏ ବି ମାଇକ୍ରୋସ୍ପୋରାଞ୍ଜିୟମ, ସବୁ ମାଇକ୍ରୋସ୍ପୋରାଞ୍ଜିୟମର ଷ୍ଟ୍ରକ୍ଚର ହେଉଛି ସେମ୍ ଟାଇପ୍ର। ତ ଏଇଟା ଆମେ ଦେଖୁଛେ TS of young anther, TS of young anther. ଗୋଟେ ମେଚ୍ୟୁର ଆନ୍ଥରକୁ ଦେଖିବା, ସେ ମେଚ୍ୟୁର ଆନ୍ଥରର ଷ୍ଟ୍ରକ୍ଚରରେ କ'ଣ ଚେଞ୍ଜେସ୍ ଆସୁଛି। ମୁଁ ଏଇ ସାଇଡ଼୍ରେ ଛୋଟିଆଟେ କରି କାଟିବି। ମେଚ୍ୟୁର ଆନ୍ଥର ପ୍ରାୟ ସମାନ ଷ୍ଟ୍ରକ୍ଚର, ବଟ୍ ଏମାନଙ୍କର କିଛି ଚେଞ୍ଜେସ୍ ହେଇଥାଏ, ଏ ଆନ୍ଥରର କିଛି ଚେଞ୍ଜେସ୍ ଆସିଥାଏ, ସେଇଟାକୁ ଦେଖିବା। ଏଇଠି ମୁଁ ଗୋଟେ ସ୍ମଲ୍ ସାଇଜ୍ର ଗୋଟେ ମେଚ୍ୟୁର ଆନ୍ଥରର ଟିଏସ୍ କାଟିଛି ଏଇ ଜାଗାରେ। ସେମ୍ ଟାଇପ୍ର ମେଚ୍ୟୁର ଆନ୍ଥର ବି ସେ ଟେଟ୍ରାସ୍ପୋରାଞ୍ଜିୟମ। ଏମାନଙ୍କ ଭିତରେ ଗୋଟେ ଦୁଇଟା ଆନ୍ଥର ଲୋବକୁ କନେକ୍ଟ କରିବା ପାଇଁ କିଛି ସ୍ପେଶିଆଲ ଟାଇପ୍ର ଟିସ୍ୟୁ ଅଛି, ଯାହା ହେଉଛି କନେକ୍ଟିଭ ବୋଲି। ତାପରେ ନେକ୍ସଟ ଦେଖିବା, ଏମାନଙ୍କର ଏଇ ଜାଗାରେ ଏଠି କ୍ଲୋଜ୍ ଥିଲା, ଏଇ ଜାଗାରେ ଗୋଟେ ସ୍ଲିଟ୍ ତିଆରି ହେଇଛି। ଏଇ ଯେଉଁ ସ୍ଲିଟ୍ ବା ଫାଟ ତିଆରି ହେଇଛି, ଏଇ ବାଟ ଦେଇକି ଯେଉଁ ସ୍ପୋର ତିଆରି ହୁଅନ୍ତି, ସେଇମାନେ ରିଲିଜ୍ ହୁଅନ୍ତି। ତ ବର୍ତ୍ତମାନ ସ୍ପୋର କିଏ ତିଆରି କରେ, ସେ କଥା ବି ଆମର କ୍ୱେଶ୍ଚନ୍ ଆସିଛି। ତ ବର୍ତ୍ତମାନ ହେଉଛି ଦେଖିବା, ଏଇଟା ହେଉଛି ଆମର ସ୍ପୋରାଞ୍ଜିଆଲ ୱାଲ୍। ସମସ୍ତେ ଜାଣନ୍ତି ଏଇଟା ହେଉଛି ସ୍ପୋରାଞ୍ଜିଆଲ ୱାଲ୍ ବା ଚାରିଟା ୱାଲ୍ ଏଇଠି ଅଛି। କ'ଣ କ'ଣ ଯଦି ଦେଖିବା ଆମେ, ସ୍ପୋରାଞ୍ଜିଆଲ ୱାଲ୍ ଚାରି ପ୍ରକାର: ଏପିଡର୍ମିସ୍, ଏଣ୍ଡୋଥେସିୟମ, ମିଡିଲ୍ ଲେୟର, ଟାପେଟମ୍। ଏଭଳିଆ ଚାରିଟା ୱାଲ୍ ଅଛି। ଆମେ ୱାଲ୍ କନସିଡର କରିବା, ଚାରିଟା ଅଛି। ଏଠି ପୁରା ଡିଟେଲ ଚିତ୍ର କାଟିଲି। ବର୍ତ୍ତମାନ ଦେଖିବା, ଏଇ ଜାଗାରେ ସ୍ପୋର ଅଛନ୍ତି, ସ୍ମଲ୍ ସାଇଜର ସ୍ପୋର ଅଛନ୍ତି। ଏଇ ଯେଉଁ ସ୍ପୋର ଅଛନ୍ତି, ସେମାନଙ୍କୁ କୁହାଯାଏ ସ୍ମଲ୍ ସାଇଜର ସ୍ପୋର ବା ମେଲ୍ ସ୍ପୋର, ସେମାନଙ୍କୁ କୁହାଯାଏ microspore or pollen grain, microspore or pollen grain ବୋଲି କୁହାଯାଏ। ଏ ଯେଉଁ ପଲେନ୍ ଗ୍ରେନ୍ କଣ୍ଟେନିଂ ସେକ୍ ହେଇଥିବାରୁ ଏ ଯେଉଁ ପ୍ରତି ମାଇକ୍ରୋସ୍ପୋରାଞ୍ଜିୟମକୁ ବର୍ତ୍ତମାନ ଆମେ କହିପାରିବା, ଏ ଯେଉଁ ମାଇକ୍ରୋସ୍ପୋରାଞ୍ଜିଆ ଅଛି, ମାଇକ୍ରୋସ୍ପୋରାଞ୍ଜିୟମ ପ୍ରତି ମାଇକ୍ରୋସ୍ପୋରାଞ୍ଜିୟମକୁ ବର୍ତ୍ତମାନ ଆମେ କହିପାରିବା, ବର୍ତ୍ତମାନ ଏକ ଓଭରରେ କହିପାରିବା କ'ଣ ନା ଏମାନେ ହେଉଛନ୍ତି ପଲେନ୍ ସେକ୍। କାହିଁକିନା ଏମାନେ ପଲେନ୍ ଗ୍ରେନ୍ କଣ୍ଟେନ୍ କରୁଥିବାରୁ ଏଇ ଭିତରେ ପଲେନ୍ ସେକ୍ ଅଛି, ପଲେନ୍ ସେକ୍ଟା ପଲେନ୍ ଗ୍ରେନ୍ କଣ୍ଟେନ୍ କରୁଛି। ପଲେନ୍ ଗ୍ରେନ୍ ଅନ୍ୟ ନାଁ ହେଉଛି ମାଇକ୍ରୋସ୍ପୋର। ମାଇକ୍ରୋସ୍ପୋର କଣ୍ଟେନ୍ କରୁଥିବାରୁ ୟା ନାଁ ହେଉଛି ମାଇକ୍ରୋସ୍ପୋରାଞ୍ଜିୟମ। ଯେହେତୁ ମାଇକ୍ରୋସ୍ପୋର ଅନ୍ୟ ନାଁ ପଲେନ୍ ଗ୍ରେନ୍, ଏଇଟା କୁହାଯାଏ ପଲେନ୍ ସେକ୍। ତାପରେ ଆମେ ଦେଖିବା ନେକ୍ସଟ, ଯେ ଏଇ ଯେଉଁ ମାଇକ୍ରୋସ୍ପୋର ମାନେ ଆନ୍ଥର ଭିତରୁ ବାହାରିବା ପାଇଁ, ମାଇକ୍ରୋସ୍ପୋର ମାନେ ଆନ୍ଥର ଭିତରୁ ବାହାରିବା ପାଇଁ ଏଠି କ'ଣ ଅଛି ନା ଫାଟ ସବୁ ତିଆରି ହେଇଛି। ଏ ଫାଟକୁ କୁହାଯାଏ ଡେହିସେନ୍ସ ଲାଇନ୍। ଡେହିସେନ୍ସ ମାନେ ଫାଟିବା, ଡେହିସେନ୍ସ ଲାଇନ୍। ଡେହିସେନ୍ସ ମାନେ ହେଉଛି ଫାଟ। ଫାଟ, ଏଇଟା ଡେହିସେନ୍ସ ଲାଇନ୍ କହିଲେ ଫାଟଟା। ଏ ସ୍ଲିଟ୍ ଦେଇକି ବା ଫାଟ ଦେଇକି କ'ଣ ହୁଏ? ମାଇକ୍ରୋସ୍ପୋର ରିଲିଜ୍ ହୁଅନ୍ତି। ତ ଏଇଟାକୁ ଅନ୍ୟ ନାଁରେ ବି କୁହାଯାଏ ଷ୍ଟୋମିୟମ ବୋଲି। ଡେହିସେନ୍ସ ଲାଇନ୍ ଆଉ ଷ୍ଟୋମିୟମ ବୋଲି ଏଇଟାକୁ କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ଦୁଇଟା ଭିତରେ ଡିଫରେନ୍ସ କ'ଣ। ଏଇ ଯେଉଁ ଦୁଇଟା ଭିତରେ ଡିଫରେନ୍ସ କ'ଣ ନା, ଡିଫରେନ୍ସ ହେଉଛି ଏଇ ଜାଗାରେ ୟଙ୍ଗ ଆନ୍ଥର, ଏଇ ଜାଗାରେ ସ୍ପୋରୋଜିନସ୍ ଟିସ୍ୟୁ ଥିଲାବେଳେ ମେଚ୍ୟୁର ଆନ୍ଥରରେ ସେଇଟା ଚେଞ୍ଜ ହେଇକି ମାଇକ୍ରୋସ୍ପୋର ହେଇଯାଇଛି। ତ ଏଇ ଯେଉଁ ସ୍ପୋରୋଜିନସ୍ ଟିସ୍ୟୁ ମାଇକ୍ରୋସ୍ପୋରରେ ଚେଞ୍ଜ ହେଇଯାଇଛି, ଏଇଟାକୁ ଆମେ ପଢ଼ିବା। ଏଇ ଯେଉଁ ପ୍ରୋସେସଟାକୁ କୁହାଯାଏ ମାଇକ୍ରୋସ୍ପୋରୋଜେନେସିସ୍। ଏ ମାଇକ୍ରୋସ୍ପୋରୋଜେନେସିସ୍କୁ ଆମେ ଟିକିଏ ପରେ ପଢ଼ିବା। ତା ପୂର୍ବରୁ ଆମେ ଟାପେଟମ୍ ବିଷୟରେ ଡିଟେଲ୍ସରେ ପଢ଼ିବା, ଆଉ ଏଇ ଯେଉଁ ମାଇକ୍ରୋସ୍ପୋରାଞ୍ଜିଆ କେମିତି ଡେଭଲପମେଣ୍ଟ ହେଉଛି ସେ ବିଷୟରେ ପଢ଼ିବା। ବର୍ତ୍ତମାନ ଆମେ କ'ଣ ପଢ଼ିବା ନା ଆନ୍ଥରର ଏଇ ଯେଉଁ ଟାପେଟମ୍ ଅଛି, ଏଇ ଟାପେଟମ୍ ବିଷୟରେ ପଢ଼ିବା। ଟାପେଟମ୍ ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା। ଟାପେଟମ୍ଟା ଆମେ ଜାଣିଲେ ଯେ ସ୍ପୋରାଞ୍ଜିଆଲ ୱାଲ୍ର ଏଇଟା ହେଉଛି ଇନର ମୋଷ୍ଟ ଲେୟାର। ସବୁଠୁ ଭିତରେ ରହୁଛି କିଏ? ଟାପେଟମ୍ ରହୁଛି। ତ ଏଇଟା ହେଉଛି ଇନର ମୋଷ୍ଟ ଲେୟାର ବା wall of sporangial wall, innermost layer of sporangial wall. ତ ୟାର ଦେଖିବା ଯଦି ଟାପେଟମ୍ ଅନ୍ୟ ଲେୟାର ଭିତରେ ଡିଫରେନ୍ସ କ'ଣ ନା, ଟାପେଟମଟା ହେଉଛି ମଲ୍ଟି ନ୍ୟୁକ୍ଲିଏଟେଡ୍ ହେଇଥାଏ। It may be multi nucleated, ୟାର ବହୁତ ଗୁଡ଼ା ନ୍ୟୁକ୍ଲିଆଇ ଥାଇପାରେ, ଅର୍ ପଲିପ୍ଲଏଡ୍। ଏଇଟା ମଲ୍ଟି ନ୍ୟୁକ୍ଲିଏଟେଡ୍ ହେଇପାରେ ୟା ନ୍ୟୁକ୍ଲିୟସ୍, ବା ନ୍ୟୁକ୍ଲିୟସ୍ ଗୁଡ଼ା ଏମାନଙ୍କର ପଲିପ୍ଲଏଡ୍ ହେଇପାରେ। ପଲିପ୍ଲଏଡ୍ ମାନେ କ'ଣ? ପଲିପ୍ଲଏଡ୍ ମାନେ ଏମାନଙ୍କର ଦୁଇ ସେଟ୍ରୁ ଅଧିକା କ୍ରୋମୋଜୋମ୍ ଯଦି ଥିବ, ସେଇଟାକୁ ଆମେ ପଲିପ୍ଲଏଡ୍ ନେଚର ବୋଲି କହୁ। ଦେଖିବା ମାନେ 2n ବା ଯେଉଁ ଦୁଇ ସେଟ୍ରୁ ଅଧିକା ନମ୍ବରର କ୍ରୋମୋଜୋମ୍ ଯଦି ଥିବ, ସେଟାକୁ ଆମେ ପଲିପ୍ଲଏଡ୍ କହୁ। ଏକ୍ଜାମ୍ପଲ୍, ଏମାନେ ମୋଷ୍ଟଲି ପଲିପ୍ଲଏଡ୍ ମାନେ ଏମାନେ ମୋଷ୍ଟଲି ଏମାନେ ଟେଟ୍ରାପ୍ଲଏଡ୍, 4n ବା ହେଉଛି ଏଇ 4nଟାକୁ ଆମେ କହୁ ଟେଟ୍ରାପ୍ଲଏଡ୍। ଏମାନେ ମୋଷ୍ଟଲି ହେଉଛି ଟେଟ୍ରାପ୍ଲଏଡ୍, ମାନେ ଏମାନଙ୍କର ଚାରିଟା ଇକ୍ୱାଲ ବା ସିମିଲାର ସେଟ୍ର କ୍ରୋମୋଜୋମ୍ ଅଛି। ନେକ୍ସଟରେ ଆମେ ଦେଖିବା ଏ ଯେଉଁ ଟାପେଟମ୍ ଅଛି, ଟାପେଟମ୍ଟା ହେଉଛି ଦୁଇ ଟାଇପ୍ର। ଟାଇପ୍ ଦେଖିବା, ଟାପେଟମ୍ର ଟାଇପ୍ ଦେଖିବା। ଏ ଟାପେଟମ୍ଟା ଦୁଇ ଟାଇପ୍ର। ଏଇପଟେ ମୁଁ କାଟୁଛି ଟାଇପ୍ଟା। ଟାପେଟମ୍ଟା ଯେଉଁ ଅଛି ଦୁଇ ଟାଇପ୍ର। କିଛି ଟାପେଟମ୍, ଏ ଟାପେଟମ୍ର ମେନ୍ ଫଙ୍କସନ୍ ଯଦି ଦେଖିବା, ମୁଁ ଆଗରୁ ଟିକେ କହିଦେଉଛି, ଫଙ୍କସନ୍ ପଢ଼ିବା ପୂର୍ବରୁ କହିଦେଉଛି। ଟାପେଟମ୍ର କାମ ସିଏ କ'ଣ କରେ? ଖାଦ୍ୟ ଦିଏ। କାହାକୁ ଦିଏ ନା ମାଇକ୍ରୋସ୍ପୋର ଆଉ ଗ୍ରୋଇଂ ମାଇକ୍ରୋସ୍ପୋର ମଦର ସେଲ୍କୁ ଖାଦ୍ୟ ଦିଏ। ଏଇ ଯେଉଁ ଟାପେଟମ୍ ଦେଖିବା, ଟାପେଟମ୍ଟା ଦୁଇ ଟାଇପ୍ର। ଟାପେଟମ୍ଟା ଦୁଇ ଟାଇପ୍ର। ବର୍ତ୍ତମାନ ଏଇ ଯେଉଁ ଦୁଇ ଟାଇପ୍ର ଟାପେଟମ୍ ଅଛି, କ'ଣ କ'ଣ ନା ଗୋଟେ ଟାଇପ୍ର ଟାପେଟମ୍ ଅଛି ଯେଉଁମାନେ ଖାଦ୍ୟକୁ ବା ନ୍ୟୁଟ୍ରିଏଣ୍ଟକୁ ଡାଇରେକ୍ଟ ସିକ୍ରେଟ୍ କରନ୍ତି। ତ ଏଇଟା ଯଦି ଦେଖିବା ଆମେ ଟାପେଟମ୍ ଇନର ମୋଷ୍ଟ ଲେୟାର ଟାପେଟମ୍, ଏ ଟାପେଟମ୍ ଯେଉଁ ଅଛନ୍ତି ଏମାନେ କ'ଣ କରନ୍ତି? ଖାଦ୍ୟ ମାଇକ୍ରୋସ୍ପୋର ଭିତରେ ଅଛି, ଏ ମାଇକ୍ରୋସ୍ପୋରକୁ ଏମାନେ ସିକ୍ରେଟ୍ କରନ୍ତି ଖାଦ୍ୟ। ଯେଉଁମାନେ ଖାଦ୍ୟ ମାଇକ୍ରୋସ୍ପୋର ପାଇଁ ସିକ୍ରେଟ୍ କରନ୍ତି ନିଜେ, ସେଇମାନଙ୍କୁ କହନ୍ତି ସିକ୍ରେଟରୀ ଟାପେଟମ୍।
ସିକ୍ରେଟୋରୀ ଟାପେଟମ୍, ଯେଉଁମାନେ ଖାଦ୍ୟ ସିକ୍ରେଟ୍ କରନ୍ତି ଯେଉଁ ଭିତରେ ଥିବା ମାଇକ୍ରୋସ୍ପୋର ଆଉ ମାଇକ୍ରୋସ୍ପୋର ମଦର ସେଲ୍ ପାଇଁ, ସେଇମାନଙ୍କୁ କୁହାଯାଉଛି ସିକ୍ରେଟୋରୀ ଟାପେଟମ୍। ତାପରେ ଆମେ ନେକ୍ସଟ ଦେଖିବା, କିଛି ଅଛନ୍ତି ଟାପେଟମ୍, ସେମାନେ ନିଜେ ଚେଞ୍ଜ ହେଇକି ଖାଦ୍ୟ ହେଇଯାଆନ୍ତି। ଯେଉଁମାନେ ନିଜେ ଚେଞ୍ଜ ହେଇକି ଖାଦ୍ୟ ହେଇଯାଆନ୍ତି, ସେଇମାନଙ୍କୁ କୁହାଯାଏ ଏମୋଇବଏଡ୍ ଟାପେଟମ୍। ଏମାନେ କିଛି ଟାଇମ୍ ପରେ ଏଭଳିଆ ନିଜେ ନଷ୍ଟ ହେଇକି, ନିଜେ ଡିଗ୍ରେଡ୍ ହେଇକି ଏଭଳିଆ ଜୁସି ଖାଦ୍ୟ ଏମାନେ ତିଆରି କରନ୍ତି। ଏଭଳିଆ ନିଜେ ଡିଗ୍ରେଡ୍ ହେଇକି ନ୍ୟୁଟ୍ରିଏଣ୍ଟ ତିଆରି କରନ୍ତି ନିଜେ ମାନେ ଡିଗ୍ରେଡ୍ ହେଇକି ଦେଇକି ଖାଦ୍ୟ ଦିଅନ୍ତି କାହାକୁ ନା ମାଇକ୍ରୋସ୍ପୋର ଆଉ ମାଇକ୍ରୋସ୍ପୋର ମଦର ସେଲ୍। ଏଇ ଟାଇପ୍ର ଟାପେଟମକୁ କୁହାଯାଏ ଏମୋଇବଏଡ୍ ଟାପେଟମ୍। ତ ଏଇ ଟାପେଟମ୍ ହେଉଛି ଦୁଇ ଟାଇପ୍ର, ଗୋଟେ ସିକ୍ରେଟୋରୀ ଟାପେଟମ୍ ଆଉ ଗୋଟେ ଏମୋଇବଏଡ୍ ଟାପେଟମ୍। ଦୁଇ ଟାଇପ୍ର ହେଇପାରିବ ଟାପେଟମ୍। ବର୍ତ୍ତମାନ ଆମେ ନେକ୍ସଟ ଦେଖିବା ଏ ଯେଉଁ ଟାପେଟମ୍ ଅଛି, ଟାପେଟମ୍ର ଫଙ୍କସନ୍ କ'ଣ। ଟାପେଟମର ଫଙ୍କସନ୍ ବିଷୟରେ ଦେଖିବା। ଏ ଯେଉଁ ଟାପେଟମ୍ ଅଛି, ଟାପେଟମଟା କ'ଣ ହୁଏ ନା ମେନ୍ ଫଙ୍କସନ୍ ୟାର, ଇଏ ଖାଦ୍ୟ ଦିଏ। କାହାକୁ ଖାଦ୍ୟ ଦିଏ ନା ମାଇକ୍ରୋସ୍ପୋର ଆଉ ମାଇକ୍ରୋସ୍ପୋର ମଦର ସେଲ୍, ଯାହା ପାଖରୁ ମାଇକ୍ରୋସ୍ପୋର ତିଆରି ହୁଏ ତାକୁ ଖାଦ୍ୟ ଦିଏ। ୟାର କାମ ହେଉଛି ଏଠି ନରିସେସ୍ ମାଇକ୍ରୋସ୍ପୋର ବା ପୋଲେନ୍ ଗ୍ରେନ୍ ଯୋଉଟା କହୁଛେ, microspore and microspore mother cell, microspore and microspore mother ସେଲ୍କୁ ଇଏ ଖାଦ୍ୟ ଦିଏ। ତାପରେ ନେକ୍ସଟ କାମ ହେଉଛି, ଟାପେଟମ୍ ଯେଉଁ ଅଛି ସେମାନେ ପ୍ରଡ୍ୟୁସ୍ କରନ୍ତି କିଛି ସବଷ୍ଟାନ୍ସ, ଯେଉଁମାନେ ଆନ୍ଥରରେ ଡିଫରେଣ୍ଟ ଫଙ୍କସନରେ ହେଲ୍ପ କରନ୍ତି। ଲାଇକ୍ ଏମାନେ ପ୍ରଡ୍ୟୁସ୍ କରନ୍ତି, ପ୍ରଡ୍ୟୁସେସ୍ ତିନିଟା ଜିନିଷ ବିଷୟରେ ଆମେ ଦେଖିବା। ଗୋଟେ ହେଉଛି ସ୍ପୋରୋପୋଲେନିନ୍। ସ୍ପୋରୋପୋଲେନିନ୍, ଏ ଯେଉଁ ସ୍ପୋରୋପୋଲେନିନ୍ ଅଛି, ଆମେ ଯେତେବେଳେ ମାଇକ୍ରୋସ୍ପୋରର ଷ୍ଟ୍ରକ୍ଚର ଦେଖିବା, ଏଇ ମାଇକ୍ରୋସ୍ପୋରର ଏକ୍ଜାଇନ୍ ଯେଉଁ ଅଛି, ୱାଲ୍ଟା ଅଛି, ଏକ୍ଜାଇନ୍ ଆଉଟର ୱାଲ୍ ଗୋଟେ ଅଛି। ଆମେ ପଢ଼ିଲା ବେଳେ ପୁରା ଡିଟେଲ୍ସରେ ଜାଣିପାରିବେ। ମୁଁ ଆଉ ଥରେ କହିଦେବି ଯେ ସ୍ପୋରୋପୋଲେନିନ୍ଟା କ'ଣ। ଏଟା ହେଉଛି ଏକ୍ଜାଇନ୍ରେ ଅଛି, ମାଇକ୍ରୋସ୍ପୋର ବା ପୋଲେନ୍ ଗ୍ରେନ୍ର ଏକ୍ଜାଇନ୍ରେ ଅଛି। ତାପରେ ଇଏ କ'ଣ ତିଆରି କରେ ନା ଆଉ ଗୋଟେ ଜିନିଷ ତିଆରି କରେ, ଯାହା ହେଉଛି ପୋଲେନ୍ କିଟ୍। ଏ ଯେଉଁ ପୋଲେନ୍ କିଟ୍ ଅଛି, ଇନସେକ୍ଟ ପଲିନେଟେଡ୍ ପ୍ଲାଣ୍ଟ ମାନଙ୍କର ଦେଖିଛେ, ଯେଉଁମାନେ ଇନସେକ୍ଟ ମାନଙ୍କ ଦ୍ୱାରା ପଲିନେସନ୍ କରନ୍ତି, ସେଇମାନଙ୍କର ଦେଖାଯାଏ ପଲେନ୍ କିଟ୍। ଏଇ ପଲେନ୍ କିଟ୍କୁ ଆମେ ସବୁ ସମସ୍ତେ ପ୍ରାୟ ଦେଖିଥିବା। ଇଏ ୟେଲୋଇସ୍ କଲର୍ର ଗୋଟେ ସବଷ୍ଟାନ୍ସ, ଯେଉଁଟା ମନ୍ଦାର ଫୁଲର ଦେଖିବ, ଆନ୍ଥର ଯେଉଁ ଅଛି ତାର ଆନ୍ଥର ଉପରେ ୟେଲୋ କଲର୍ ଟାଇପ୍ର ପଡ଼ିଥାଏ, ସେଇଟାକୁ ଆମେ କହୁ ପଲେନ୍ କିଟ୍ ବୋଲି କହୁ। ଏ ପଲେନ୍ କିଟ୍ଟା ହେଉଛି ଷ୍ଟିକି ନେଚରର, ଅଠାଳିଆ ହାତକୁ ଆଉ ୟେଲୋ କଲର୍ର। ଏହାର କାମ ହେଉଛି ଇନସେକ୍ଟ ମାନଙ୍କ ବଡ଼ିରେ ଲାଗିବାରେ ହେଲ୍ପ କରେ। ତ ଏଇ ଯେଉଁ ପଲେନ୍ କିଟ୍ ଅଛି, ଏଟାକୁ ବି ପ୍ରଡ୍ୟୁସ୍ କରେ କିଏ ନା ଏଇଟା ପ୍ରଡ୍ୟୁସ୍ କରେ ହେଉଛି ଟାପେଟମ୍। ଏ ଟାପେଟମ୍ର କାମ ପଲେନ୍ କିଟ୍ ଆଉ ସ୍ପୋରୋପୋଲେନିନ୍ ଫର୍ମେସନ୍ କରିବ। ଆଉ ତିଆରି କରେ ଗୋଟେ ଏନଜାଇମ୍, ଯାହା ନାଁ ହେଉଛି କାଲେଜ ଏନଜାଇମ୍। କାଲେଜ ଏନଜାଇମ୍, ଏ କାଲେଜଟା ଗୋଟେ ଏନଜାଇମ୍। ଏ ଏନଜାଇମ୍ର କାମ କ'ଣ ନା ଏ କାଲେଜ ଏନଜାଇମ୍, ଏ ଯେଉଁ କାଲେଜ ଏନଜାଇମ୍ ଅଛି, it helps in, A callase enzyme, it helps in spore release. Spore release ହେବାରେ ବି ହେଲ୍ପ କରେ। କେମିତି ମାଇକ୍ରୋସ୍ପୋର ରିଲିଜ୍ ହେଲା ବେଳେ କାଲେଜ ଏନଜାଇମ୍ଟା କାମ କରେ, ସେଇଟାକୁ ଆମେ ଦେଖିବା ସ୍ପୋର ରିଲିଜ୍ ପଡ଼ିଲା ବେଳେ। ବର୍ତ୍ତମାନ ଆମେ ନେକ୍ସଟ ଦେଖିବା ଟାପେଟମ୍ ସରିଲା ପରେ କେମିତି ଡେଭଲପମେଣ୍ଟ ହୁଏ ମାଇକ୍ରୋ ସ୍ପୋରାଞ୍ଜିୟମ। ବର୍ତ୍ତମାନ ଦେଖିବା ଡେଭଲପମେଣ୍ଟ ଅଫ ମାଇକ୍ରୋସ୍ପୋରାଞ୍ଜିୟମ ବା ଡେଭଲପମେଣ୍ଟ ଅଫ ଆନ୍ଥର, ସେଇଟାକୁ ଦେଖିବା। ଏ ଯେଉଁ ମାଇକ୍ରୋସ୍ପୋରାଞ୍ଜିୟମ ବା ଯେଉଁ ପଲେନ୍ ଗ୍ରେନ୍ ଅଛି, ତା ଡେଭଲପମେଣ୍ଟ ବିଷୟରେ ଦେଖିବା। ଏ ମାଇକ୍ରୋସ୍ପୋରାଞ୍ଜିୟମ ଯେଉଁ ପଲେନ୍ ଗ୍ରେନ୍ ଅଛି, ଏ ପଲେନ୍ ଗ୍ରେନ୍ ପଲେନ୍ ସେକ୍ ଅଛି, ଏ ଯେଉଁ ମାଇକ୍ରୋସ୍ପୋରାଞ୍ଜିୟମ ବା ସ୍ପୋରାଞ୍ଜିୟମର ଡେଭଲପମେଣ୍ଟ ଆମେ ଦେଖିବା, ବ୍ରାୟୋଫାଇଟା, ଟେରିଡୋଫାଇଟା, ଆଞ୍ଜିଓସ୍ପର୍ମ, ଜିମ୍ନୋସ୍ପର୍ମ, ସେମାନଙ୍କର ଟୋଟାଲି ଉପରେ ଦେଖିବା, ଦୁଇ ଟାଇପ୍ର ଅଛି ସ୍ପୋରାଞ୍ଜିୟମର ଡେଭଲପମେଣ୍ଟ। ଗୋଟେ ୟୁସ୍ପୋରାଞ୍ଜିଏଟ୍ ଟାଇପ୍, ଆଉ ଗୋଟେ ହେଉଛି ଲେପ୍ଟୋସ୍ପୋରାଞ୍ଜିଏଟ୍ ଟାଇପ୍। ଯଦି ଡେଭଲପମେଣ୍ଟଟା ମାଇକ୍ରୋସ୍ପୋରାଞ୍ଜିୟମର ଡେଭଲପମେଣ୍ଟଟା ଗ୍ରୁପ ଅଫ୍ ସେଲ୍ରୁ ହୁଏ, ଗ୍ରୁପ ଅଫ୍ ସେଲ୍ରୁ ହୁଏ, ଗ୍ରୁପ ଅଫ୍ ସେଲ୍ରୁ ଡେଭଲପ ହୁଏ ସ୍ପୋରାଞ୍ଜିୟମ, ତ ଏଇଟା ମାଇକ୍ରୋସ୍ପୋରାଞ୍ଜିୟମ ହଉ, ମେଗାସ୍ପୋରାଞ୍ଜିୟମ ହଉ, ଯଦି ସ୍ପୋରାଞ୍ଜିୟମଟା ଡେଭଲପମେଣ୍ଟ ହୁଏ, ତ ସେଇଟାକୁ ଆମେ କ'ଣ କହୁ ନା ଏଇଟାକୁ କୁହାଯାଏ ୟୁସ୍ପୋରାଞ୍ଜିଏଟ୍ ଟାଇପ୍। ଏଇଟା ଟ୍ରୁ ଟାଇପ୍ର ବା ଆଞ୍ଜିଓସ୍ପର୍ମ ମାନଙ୍କର ଏଇ ଟାଇପ୍ର ଦେଖାଯାଏ ବୋଲି ସେଥିପାଇଁ ଏଇଟା କୁହାଯାଏ ୟୁ ସ୍ପୋରାଞ୍ଜିଏଟ୍ ଟାଇପ୍ର ମାଇକ୍ରୋସ୍ପୋରାଞ୍ଜିୟମ ଡେଭଲପ ବା ସ୍ପୋରାଞ୍ଜିୟମ ଡେଭଲପମେଣ୍ଟ। ସେକେଣ୍ଡରେ ଆମେ ଦେଖିବା, ଯଦି ଗୋଟେ ସିଙ୍ଗିଲ ସେଲ୍ଟା ବଢ଼ିକି ସ୍ପୋରାଞ୍ଜିୟମ ଦେଉଥିବ, ସିଙ୍ଗିଲ ସେଲ୍ ବଢ଼ିକି ଯଦି ସ୍ପୋରାଞ୍ଜିୟମ ଦେଉଥିବ, ତ ଏଇ ଟାଇପ୍ର ଡେଭଲପମେଣ୍ଟ କୁହାଯିବ ଲେପ୍ଟୋ ସ୍ପୋରାଞ୍ଜିଏଟ୍ ଟାଇପ୍। ଲେପ୍ଟୋସ୍ପୋରାଞ୍ଜିଏଟ୍ ଟାଇପ୍। ବର୍ତ୍ତମାନ ଦେଖିବା ୟୁସ୍ପୋରାଞ୍ଜିଏଟ୍ ଟାଇପ୍ ଆଉ ଲେପ୍ଟୋସ୍ପୋରାଞ୍ଜିଏଟ୍ ଟାଇପ୍ ଭିତରୁ ଆଞ୍ଜିଓସ୍ପର୍ମ, ଆମେ ଯେଉଁ ପାଠ ପଢ଼ିବା ଆଞ୍ଜିଓସ୍ପର୍ମ ମାନଙ୍କର ଯେଉଁଟା ପଢ଼ୁଛେ ଆମେ, ସେମାନଙ୍କର ଦେଖାଯାଏ ୟୁସ୍ପୋରାଞ୍ଜିଏଟ୍ ଟାଇପ୍ର ଡେଭଲପମେଣ୍ଟ। ବର୍ତ୍ତମାନ ଆମେ ଦେଖିବା ୟୁସ୍ପୋରାଞ୍ଜିଏଟ୍ ଟାଇପ୍ର ଡେଭଲପମେଣ୍ଟ କେମିତି ଗ୍ରୁପ ଅଫ୍ ସେଲ୍ ଡିଭାଇଡ୍ ହେଇକି, ରିଡିଭାଇଡ୍ ହେଇକି ଦିଅନ୍ତି ମାଇକ୍ରୋସ୍ପୋରାଞ୍ଜିୟମ, ସେଇ ବିଷୟରେ ଦେଖିବା। ବର୍ତ୍ତମାନ ଦେଖିବା ହେଉଛି ୟୁସ୍ପୋରାଞ୍ଜିଏଟ୍ ଟାଇପ୍ର ଯେଉଁ ଡେଭଲପମେଣ୍ଟ ଅଛି ସେଇଟା ଦେଖିବା। ଏଇଟା ହିଁ କମନ୍ କୋଉଠି ୟୁସ୍ପୋରାଞ୍ଜିଏଟ୍ ଟାଇପ୍ର ଡେଭଲପମେଣ୍ଟଟା ଆଞ୍ଜିଓସ୍ପର୍ମ ମାନଙ୍କର ଦେଖାଯାଉଛି କୋଉଠି ମାଇକ୍ରୋସ୍ପୋରାଞ୍ଜିଆଲ ଡେଭଲପମେଣ୍ଟ। ବର୍ତ୍ତମାନ ନେକ୍ସଟ ଦେଖିବା ୟୁସ୍ପୋରାଞ୍ଜିଏଟ୍ ମାନେ ଏଠି ଗ୍ରୁପ ଅଫ୍ ସେଲ୍ରୁ ତିଆରି ହୁଏ କ'ଣ? ମାଇକ୍ରୋସ୍ପୋରାଞ୍ଜିୟମ ତିଆରି ହୁଏ ଗ୍ରୁପ ଅଫ୍ ସେଲ୍। ଏଇ ପ୍ରତି ଗ୍ରୁପ ଅଫ୍ ସେଲ୍କୁ, ଏଇ ଗ୍ରୁପ ଅଫ୍ ସେଲ୍କୁ କୁହାଯାଏ, ପ୍ରତି ସେଲ୍କୁ କୁହାଯାଏ ଆର୍କେସ୍ପୋରିଆଲ ଇନିସିଆଲ, ଆର୍କେସ୍ପୋରିଆଲ ଇନିସିଆଲ। ଏ ପ୍ରତି ଆର ଇନିସିଆଲ୍ସ ମାନେ ଏମାନେ ଷ୍ଟାର୍ଟିଂ ସେଲ୍, ଏମାନେ ଫାଉଣ୍ଡର ସେଲ୍। ଏଇମାନଙ୍କ ବଡିରୁ ହିଁ ତିଆରି ହୁଏ କ'ଣ ନା ମାଇକ୍ରୋସ୍ପୋରାଞ୍ଜିଆ ତିଆରି ହୁଏ। ପ୍ରତି ସେଲ୍କୁ ଦେଖିବା, ସବୁ ସେଲ୍ରେ ଏକା ଟାଇପ୍ର ଡେଭଲପମେଣ୍ଟ ହୁଏ। ଆମେ ଗୋଟେ ସେଲ୍କୁ ଦେଖିବା ମାନେ ଅନ୍ୟ ସେଲ୍ ମାନଙ୍କର ବି ସେଇଭଳିଆ ହେଉଛି। ତ ଏଇ ଯେଉଁ ଆର୍କେସ୍ପୋରିଆଲ ଇନିସିଆଲ ଗୋଟେ ନେବା, ଏଇଟା ହେଉଛି ଗୋଟେ ସେଲ୍, ସେଠି ଇନିସିଆଲ୍ସ ଲେଖିଛି, ଏଠି ଲେଖିବି ଇନିସିଆଲ, ଆର୍କେସ୍ପୋରିଆଲ ଇନିସିଆଲ। ଏ ଯେଉଁ ଆର୍କେସ୍ପୋରିଆଲ ଇନିସିଆଲ ଅଛି, ୟାର ଡେଭଲପମେଣ୍ଟ ହେବ କେମିତି ନା ଇଏ ପ୍ରଥମେ ଟ୍ରାନ୍ସଭର୍ସଲି ଡିଭାଇଡ ହୁଏ, ଦେଇକି ଦୁଇଟା ସେଲ୍ ଫର୍ମେସନ କରେ। ଯିଏ ଆଉଟର ସାଇଡ୍ ଆଡ଼କୁ ଫର୍ମେସନ ହେଇଥିବ ସେଇଟା କୁହାଯାଏ primary parietal cell. Primary parietal cell. ଆଉ ଏଇ ଯେଉଁ ସେଲ୍ଟା ରହିଲା, ଏଟାକୁ କ'ଣ କୁହାଯାଏ ନା primary sporogenous cell, primary sporogenous cell. ଆମେ ଏଠି କ୍ଲିୟରଲି ଦେଖିପାରୁଛେ ପ୍ରାଇମେରୀ ପେରିଏଟାଲ ସେଲ୍ ଅଛି। ଏ ପ୍ରାଇମେରୀ ପେରିଏଟାଲ ସେଲ୍ଟା କ'ଣ ହବ? ବଢ଼ିକି ଦିଏ ସ୍ପୋରାଞ୍ଜିଆଲ ୱାଲ୍। ସ୍ପୋରାଞ୍ଜିଆଲ ୱାଲ୍ କହିଲେ ଆମେ ସବୁ ଜାଣିଛେ, ଟିକେ ଆଗରୁ କହିଗଲି। ସ୍ପୋରାଞ୍ଜିଆଲ ୱାଲ୍ ମାନେ ଚାରିଟା ସେଲ୍ ୱାଲ୍ ଅଛି, ଗୋଟେ ଏପିଡର୍ମିସ୍, ଗୋଟେ ଏଣ୍ଡୋଥେସିୟମ, ମିଡିଲ ଲେୟାର ଆଉ ଟାପେଟମ୍। ଏ ଚାରି ଜଣଙ୍କୁ କୁହାଯାଉଛି ସ୍ପୋରାଞ୍ଜିଆଲ ୱାଲ୍ ସବୁ ତିଆରି କରନ୍ତି ଏଇ ପ୍ରାଇମେରୀ ପେରିଏଟାଲ ସେଲ୍ସ ମାନେ। ତାପରେ ପ୍ରାଇମେରୀ ସ୍ପୋରୋଜିନସ୍ ସେଲ୍ ଯେଉଁ ଅଛି, ସେମାନେ ଚେଞ୍ଜ ହେଇକି ଦିଅନ୍ତି ସ୍ପୋରୋଜିନସ୍ ସେଲ୍। ଆମେ ଦେଖିଥିଲେ ଗୋଟେ ୟଙ୍ଗ ଆନ୍ଥର TS କାଟିଲା ବେଳେ ସ୍ପୋରୋଜିନସ୍ ଟିସ୍ୟୁ ଦେଖିଥିଲେ। ଏ ସ୍ପୋରୋଜିନସ୍ ଟିସ୍ୟୁ, ଏ ସ୍ପୋରୋଜିନସ୍ ସେଲ୍ସ ମାନଙ୍କୁ ନେଇ ତିଆରି। ତ ଏ ସ୍ପୋରାଞ୍ଜିଆଲ ୱାଲ୍ ତିଆରି କରେ ହେଉଛି କିଏ ନା ସ୍ପୋରାଞ୍ଜିଆଲ ୱାଲ୍ ତିଆରି କରେ ପ୍ରାଇମେରୀ ପେରିଏଟାଲ ସେଲ୍। ଆଉ ସ୍ପୋରୋଜିନସ୍ ଟିସ୍ୟୁ ବା ସ୍ପୋରୋଜିନସ୍ ସେଲ୍ସ ମାନଙ୍କୁ ତିଆରି କରେ କିଏ ନା ଏଇ ଯେଉଁ ପ୍ରାଇମେରୀ ସ୍ପୋରୋଜିନସ୍ ସେଲ୍ ତିଆରି କରେ। ବର୍ତ୍ତମାନ ଏଇଟା ହେଉଛି ଦେଖିଲେ ଡେଭଲପମେଣ୍ଟ ଅଫ୍ ଆନ୍ଥର ବା ଡେଭଲପମେଣ୍ଟ ଅଫ୍ ମାଇକ୍ରୋସ୍ପୋରାଞ୍ଜିୟମ ବିଷୟରେ। ଏ ଯେଉଁ ମାଇକ୍ରୋସ୍ପୋରାଞ୍ଜିୟମର ଡେଭଲପମେଣ୍ଟଟା କେଉଁ ଟାଇପ୍ର ନା ୟୁସ୍ପୋରାଞ୍ଜିଏଟ୍ ଟାଇପ୍। ୟୁସ୍ପୋରାଞ୍ଜିଏଟ୍ ଟାଇପ୍ ମାନେ ଗ୍ରୁପ୍ ଅଫ୍ ସେଲ୍ ଇଏ ଡେଭଲପମେଣ୍ଟ ହୁଏ। ଗ୍ରୁପ୍ ଅଫ୍ ସେଲ୍ର ଯେଉଁ ଡେଭଲପମେଣ୍ଟ ହୁଏ, ଏଟାକୁ କୁହାଯାଏ ଆର୍କେସ୍ପୋରିଆଲ ଇନିସିଆଲ୍ସ। ପ୍ରତି ଆର୍କେସ୍ପୋରିଆଲ ଇନିସିଆଲ ମାନେ ସବୁ ସେଲ୍ ମାନଙ୍କର ଏକା ଟାଇପ୍ର ଡେଭଲପମେଣ୍ଟ। ଏ ପ୍ରତି ସେଲ୍ ଡିଭାଇଡ୍ ହୁଏ, ଯେ ବାହାର ଆଡ଼କୁ ସେଲ୍ଟା ରହେ ତାକୁ କୁହାଯାଏ ପ୍ରାଇମେରୀ ପେରିଏଟାଲ ସେଲ୍, ଯିଏ ଭିତର ଆଡ଼କୁ ସେଲ୍ଟା ଡିଭାଇଡ୍ ହେଇକି ରହିଲା ତାକୁ କୁହାଯାଏ ପ୍ରାଇମେରୀ ସ୍ପୋରୋଜିନସ୍ ସେଲ୍। ଏ ଯେଉଁ ପ୍ରାଇମେରୀ ପେରିଏଟାଲ ସେଲ୍ ଅଛି, ମାନେ ଇଏ ପେରିଫେରିରେ ବା ସାଇଡ଼୍ରେ ଅଛନ୍ତି, ସେମାନେ ତିଆରି କରନ୍ତି ସ୍ପୋରାଞ୍ଜିଆଲ ୱାଲ୍। ଏଇ ସ୍ପୋରାଞ୍ଜିଆଲ ୱାଲ୍ ବିଷୟରେ ଆମେ ଅଳ୍ପ ବହୁତ ଜାଣିଛନ୍ତି। ଏଠି ଚାରିଟା ଲେୟାର ସ୍ପୋରାଞ୍ଜିଆଲ ୱାଲ୍ ଅଛି, ଗୋଟେ ଏପିଡର୍ମିସ୍, ଏଣ୍ଡୋଥେସିୟମ, ଆଉ ଗୋଟେ ମିଡିଲ୍ ଲେୟାର ଯେଉଁ ଅଛି, ତାପରେ ଟାପେଟମ୍ ଅଛି। ଚାରି ପ୍ରକାର ଅଛି ସ୍ପୋରାଞ୍ଜିଆଲ ୱାଲ୍। ତାପରେ ଯେଉଁ ପ୍ରାଇମେରୀ ସ୍ପୋରୋଜିନସ୍ ଟିସ୍ୟୁ ସେଲ୍ ଅଛି, ସେ ଚେଞ୍ଜ ହେଇକି ପ୍ରାଇମେରୀ ସ୍ପୋରୋଜିନସ୍ ସେଲ୍ ଯେଉଁ ଅଛି, ସେ ଚେଞ୍ଜ ହେଇକି ସ୍ପୋରୋଜିନସ୍ ସେଲ୍ ବା ସ୍ପୋରୋଜିନସ୍ ଟିସ୍ୟୁ ବୋଲି ଆମେ କହିପାରିବା, ଯେଉଁମାନେ ସ୍ପୋର ପ୍ରଡ୍ୟୁସିଂ ଟିସ୍ୟୁ। ତ ଏଇଠି ଆମର ସରିଲା ହେଉଛି ଡେଭଲପମେଣ୍ଟ ଅଫ୍ ମାଇକ୍ରୋସ୍ପୋରାଞ୍ଜିୟମ। ଆମେ ନେକ୍ସଟ କ୍ଲାସ୍ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପଢ଼ିବା। ପ୍ରଥମେ ତ ପଢ଼ିବା ଆମେ ମାଇକ୍ରୋସ୍ପୋରୋଜେନେସିସ୍ ଭିତରେ, ମାଇକ୍ରୋସ୍ପୋରୋଜେନେସିସ୍ ଆଉ ମାଇକ୍ରୋଗେମେଟୋଜେନେସିସ୍ ବିଷୟରେ। ତାପରେ ଆମେ ନେକ୍ସଟ ଦେଖିବା କେମିତି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଅଛି ଯେ ମାଇକ୍ରୋଗେମେଟୋଜେନେସିସ୍ ବା ଡେଭଲପମେଣ୍ଟ ଅଫ୍ ମେଲ୍ ଗେମେଟୋଫାଇଟ୍ କେମିତି ହେଉଛି। ଆଉ କ'ଣ ଦେଖିବା ନା ସେଇ ଜାଗାରେ ପଲିନେସନ୍ ବିଷୟରେ ଟିକେ ବହୁତ ଆମେ ଡିସ୍କସ୍ କରିବା। ୟଙ୍ଗ ଆନ୍ଥରରେ ଥିଲାବେଳେ ଆମେ ଦେଖିଥିଲେ ସ୍ପୋରୋଜିନସ୍ ଟିସ୍ୟୁ ଅଛି, ଚେଞ୍ଜ ହେଇକି ସେଟା ମେଚିଓର ଆନ୍ଥର ହେଲା ବେଳକୁ ସେଟା ହେଉଛି କ'ଣ ନା ମାଇକ୍ରୋସ୍ପୋର ହେଉଛି। ସେ ଯେଉଁ ସ୍ପୋରୋଜିନସ୍ ଟିସ୍ୟୁ କେମିତି ଚେଞ୍ଜ ହେଇକି ମାଇକ୍ରୋସ୍ପୋର ହେଲା, ସେଇ ପ୍ରୋସେସଟାକୁ କୁହାଯାଉଛି ମାଇକ୍ରୋସ୍ପୋରୋଜେନେସିସ୍। ଆମେ ସେଇଟାକୁ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା, ମାଇକ୍ରୋସ୍ପୋରୋଜେନେସିସ୍ କ'ଣ।